ହାଏ ଫ୍ରେଣ୍ଡସ୍, ଆଜି ଆମେ ବାହାରିଲୁ ଜଗା ଦର୍ଶନରେ ଢେଙ୍କାନାଳରୁ ପୁରୀ ଯାତ୍ରା। ଆଜି ମୁଁ ଆପଣଙ୍କୁ ଫୁଲ୍ ଲାଇଭ୍ ଦେଖେଇବି ଜଗନ୍ନାଥଙ୍କ ମନ୍ଦିର। ସେତିକି ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଏବେ ଟ୍ରେନ୍ ଆସିବା ପାଇଁ କିଛି ସମୟ ଟାଇମ୍ ଲାଗିବ। ଆମେ ଅପେକ୍ଷା କରିଛୁ ଟ୍ରେନ୍ର। ଏବେ ଆମେ ଅଛୁ ଢେଙ୍କାନାଳ ଷ୍ଟେସନରେ। ଏଇଠି ଦେଖନ୍ତୁ, ବେବି ଆଉ ଡବ୍ଲ୍ୟୁ ପୁରା ଏକ୍ସାଇଟେଡ଼ ଅଛନ୍ତି ଜଗା ଦର୍ଶନ କରିବା ପାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଟ୍ରେନ୍ ଆସିଯାଇଛି। ଆମେ ଏବେ ଯାତ୍ରା କରିବୁ ଢେଙ୍କାନାଳରୁ ପୁରୀ। ଟ୍ରେନ୍ ଆସି ପହଞ୍ଚି ଯାଇଛି। ବେବି, କ'ଣ କରୁଛୁ? ଆମେ ଆସିକି ଭୁବନେଶ୍ୱର ପହଞ୍ଚି ଗଲୁଣି। ଚାଲିଛି ଏବେ ଯାତ୍ରା ଚାଲିଛି ଆମର। ଫାଇନାଲ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ ଷ୍ଟେସନରେ। ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, ସିନିୟର ସିଟିଜେନ୍ ପାଇଁ ଏସବୁ ବ୍ୟବସ୍ଥା ଅଛି।
ଠିକ ଅଛି, ଯଦି 5-10 ମିନିଟ୍ ଏପଟ ହେଲା, ମୁଁ ଆଗୁଆ ଫୋନ୍ କରି।
ବା ପ୍ଲାଟଫର୍ମ, ଆମେ ଚାଲି ଚାଲି ଏବେ ପ୍ଲାଟଫର୍ମ ପାର କଲୁ। ଏବେ ଆମେ ବାହାରକୁ ବାହାରି ପ୍ଲାଟଫର୍ମ ବାହାରକୁ, ଷ୍ଟେସନ ବାହାରକୁ। ଟିକେଟ୍ କାଉଣ୍ଟର। ଇଏ ହେଲା ପୁରୀର ଷ୍ଟେସନ ବାହାରର ଭିଜୁଆଲ। ଯିବା। ଛାଡ଼ୁନି ବୋଲି କହିକି ସେ ଆଣିକି ସେ ବ୍ୟାଟେରୀ ଗାଡ଼ି ଗୁଡ଼ା ଯାଉଛି ତ ଭିତରକୁ। ଷ୍ଟେସନ ପରେ ଆପଣ ଏଇଠି ଅଟୋ ନେଇକି ମନ୍ଦିର ଯାଇପାରିବେ। ଏଇଠି ଆପଣ ଯଦି ରିଜର୍ଭେସନ୍ କରୁଛନ୍ତି ତ ଆପଣଙ୍କୁ 60ରୁ 70 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ପାସେଞ୍ଜର ଯାଉଛନ୍ତି ତ ପର ହେଡ଼୍ ଆପଣଙ୍କୁ 10 ଟଙ୍କାରୁ 15 ଟଙ୍କା ଭିତରେ ଦେବାକୁ ପଡ଼ିବ। ଏଇଠି ଆପଣ ଅଟୋ ନେଇକି ଷ୍ଟେସନରୁ ବଡ଼ଦାଣ୍ଡରେ ଯାଇକି ଆପଣ ମନ୍ଦିର ଯାଇପାରିବେ। ଦେଖନ୍ତୁ, ଏବେ ଧୀରେ ଧୀରେ ଶ୍ରୀମନ୍ଦିର ଦେଖାଗଲାଣି। ଆଉ ବହୁତ କମ୍ ଦୂର ରହିଲା। ଏବେ ଆମେ ବଡ଼ଦାଣ୍ଡରେ ଯାତ୍ରା କରୁଛୁ। ଷ୍ଟେସନରୁ ଯେଉଁ ଅଟୋ ଆସୁଛି, ସିଏ ଆପଣଙ୍କର ଅଟୋ ଷ୍ଟାଣ୍ଡରେ ଆପଣଙ୍କୁ ଛାଡ଼ିଦେବ ଏଇଠି। ଏଇଠି ଆପଣ ଚାଲି ଚାଲିକା ମନ୍ଦିର ପର୍ଯ୍ୟନ୍ତ ଯିବେ। ବେଶୀ ଦୂର ନୁହଁ, ସେଇ ଆପଣଙ୍କର 50ରୁ 100 ମିଟର ଆଉ ରହୁଛି। ମନ୍ଦିର ପର୍ଯ୍ୟନ୍ତ ଯିବେ ଚାଲିକି।
ଅପୂର୍ବ ଦୃଶ୍ୟ। ଆଜି ମହାପ୍ରଭୁଙ୍କର ଡୋରି ଲାଗିଛି, ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବେ ଦେଖାଯାଉଛି ଶ୍ରୀମନ୍ଦିର, ପତିତ ପାବନ ବାନା। ଆମେ ଏବେ ମନ୍ଦିର ଭିତରକୁ ପଶିବୁ। ଫ୍ରେଣ୍ଡସ୍, ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ଆମେ ମୋବାଇଲ ଷ୍ଟାଣ୍ଡରେ ରଖିଦେବୁ। ମୁଁ ଆସିଲେ ଆପଣଙ୍କୁ ବାହାର ଦୃଶ୍ୟ ଦେଖେଇବି। ଏବେ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ତ ଆମେ ଆପଣଙ୍କୁ ଭିତରର ଦୃଶ୍ୟ ଦେଖେଇ ପାରିବୁନି।
ଆପଣଙ୍କର କୋଭିଡ଼ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଭେରିଫିକେସନ୍ କରିବେ। ଚାଲ।
ଦେଖନ୍ତୁ, ଏଠି ମନ୍ଦିର ପ୍ରଶାସନ ତରଫରୁ ଏଠି ଫ୍ରି ଅଫ୍ କଷ୍ଟରେ ଆପଣ ମୋବାଇଲ, ଲଗେଜ, ଆପଣଙ୍କର ଚପଲ ସୋ ରଖିପାରିବେ ଫ୍ରି ଅଫ୍ କଷ୍ଟରେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜଗା ଦର୍ଶନ ସାରିକି ଘରକୁ ଫେରିଛୁ। ବହୁତ ଭାବରେ ଆମ ଜଗନ୍ନାଥଙ୍କ ଦର୍ଶନ ହେଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦର୍ଶନ ସରିଗଲା, ଜଗନ୍ନାଥଙ୍କ ଦର୍ଶନ। ଆମେ ଏବେ ରିଟର୍ଣ୍ଣ କରୁଛୁ। ଅଲରେଡ଼ି ଆମେ ଷ୍ଟେସନ ପଳେଇ ଆସିଲୁଣୁ। ଡବ୍ଲ୍ୟୁ ବେବି କ'ଣ କହିବେ, ଜଗନ୍ନାଥ ଦର୍ଶନ କେମିତି କଲେ? ବେବି, କେମିତି ଲାଗିଲା ଜଗନ୍ନାଥ ଦର୍ଶନ? ଭିଡ଼ିଓଟି ଯଦି ଭଲ ଲାଗିଛି, ମୋ ଭିଡ଼ିଓଟିକୁ କମେଣ୍ଟ, ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଫ୍ରେଣ୍ଡସ୍, ଆମେ ଜଗନ୍ନାଥଙ୍କ ଦର୍ଶନ କଲୁ, ବହୁତ ଖୁସି ଲାଗିଲା ଆଉ ବହୁତ ଜଲ୍ଦି ଠାକୁରଙ୍କର ଦର୍ଶନ ମିଳିଗଲା। ଆପଣମାନେ ଯଦି ଆସିବେ, ତାହେଲେ ସାଙ୍ଗରେ ଆପଣଙ୍କର ଯଦି ଭ୍ୟାକ୍ସିନ୍ ନେଇଛନ୍ତି ସେକେଣ୍ଡ ଡୋଜ୍ର, ତାହେଲେ ଆପଣଙ୍କର ସେ ସାର୍ଟିଫିକେଟ୍ଟି ପ୍ରିଣ୍ଟ ଆଉଟ୍ କରିକି ନେଇକି ଆସିବେ, କାରଣ ଆମେ ବି କରିନଥିଲୁ। ଯଦି ଆପଣ ମୋବାଇଲରେ ଅଛି ବି, ତାକୁ ଦେଖେଇକି ଆପଣମାନେ ବି ଦର୍ଶନ କରିପାରିବେ। କିନ୍ତୁ ସେଇଟା କମ୍ପଲସରି ଆପଣଙ୍କର ଫାଷ୍ଟ ସେକେଣ୍ଡ ଡୋଜ୍ ନେଇଥିବା ଆବଶ୍ୟକ, ନହେଲେ ଆପଣଙ୍କୁ ଭିତରକୁ ଏଣ୍ଟ୍ରି କରିବାକୁ ଦିଆଯାଉ ନାହିଁ। ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଜଣାଇବାକୁ ଚାହୁଁଛି। ଯେତେବେଳେ ଟ୍ରେନ୍ ଷ୍ଟେସନରୁ ଛାଡ଼ୁଛି, ସେତେବେଳେ ୱିଣ୍ଡୋ ସାଇଡ଼୍ରେ ରହିକି ମୋବାଇଲ ବ୍ୟବହାର କରନ୍ତୁ ନାହିଁ, କାହିଁକିନା ଟ୍ରେନ୍ ଛାଡ଼ିଲା ବେଳେ ହଠାତ୍ ଆସି ଝରକା ପଟେ ନେଇଯାଉଛନ୍ତି ଭିଡ଼ିକି ମୋବାଇଲ। ତ ଏଇଆ ପ୍ରତି ଧ୍ୟାନ ଦେବେ। ଯେତେବେଳେ ଆପଣ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ଝରକା ସାଇଡ଼୍ରେ ବସୁଛନ୍ତି, ତ ଟ୍ରେନ୍ ଛାଡ଼ିଲା ସମୟରେ ମୋବାଇଲ ବ୍ୟବହାର କରିବେ ନାହିଁ।